ଖୋର୍ଦ୍ଧା ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟର 35 ଛାତ୍ର ଜଣ୍ଡିସରେ ଆକ୍ରାନ୍ତ। ଷଷ୍ଠରୁ ଦ୍ବାଦଶ ଶ୍ରେଣୀ ପର୍ଯ୍ୟନ୍ତ 35 ଜଣ ଛାତ୍ରଙ୍କୁ ଜଣ୍ଡିସ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଗତ 20 ତାରିଖରୁ ଜଣ୍ଡିସରେ ଆକ୍ରାନ୍ତ ଥିବା କର୍ତ୍ତୃପକ୍ଷଙ୍କର ସୂଚନା। ଜଣ୍ଡିସରେ ଆକ୍ରାନ୍ତ କିଛି ଛାତ୍ର ଘରକୁ ଫେରିଯାଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। 35 ଛାତ୍ର, ବଳରାମ, ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। କଣ କାରଣ, କାହିଁକି ପିଲାଙ୍କ ଦେହରେ ଜଣ୍ଡିସ୍ ଦେଖାଗଲା ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଖବର ପାଇଛୁ ଏବଂ ଆମେ ଆସିକି ପହଞ୍ଚୁ ନବୋଦୟ ଯୋଉ ବିଦ୍ୟାଳୟ ରହିଛି ତା ପରିସରରେ ପହଞ୍ଚୁ। ତେବେ ଏଠି ବର୍ତ୍ତମାନ ଆଜି ଯେହେତୁ ରବିବାର ଅଛି, ଏଠି ଯୋଉ ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ତାଙ୍କର ଯିଏ ଚାର୍ଜ ରହିବା କଥା, ସେମାନେ କେହି ପ୍ରାୟତଃ ନାହାନ୍ତି। କିନ୍ତୁ ୟା ପୂର୍ବରୁ କିଛି ଛାତ୍ରଛାତ୍ରୀଙ୍କୁ ନିଆଯାଇଥିଲା, ହସ୍ପିଟାଲକୁ ନିଆଯାଇଥିଲା, ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିଲା, କିନ୍ତୁ ସେଠି ଚିକିତ୍ସା କରି ତାଙ୍କୁ ଅଣାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ କେତେ ଛାତ୍ରଛାତ୍ରୀ ପ୍ରକୃତରେ ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି। ଯାହା ଆମ ପାଖରେ ସୂଚନା ରହୁଛି ଯେ ଯାହା ବର୍ତ୍ତମାନ ଅସମର୍ଥିତ ସୂତ୍ରରୁ ଯାହା ଜଣାପଡୁଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନଙ୍କ ଭିତରୁ ପ୍ରାୟ ପାଖାପାଖି 50ରୁ 60 ପିଲା ସେମାନଙ୍କ ଘରକୁ ଚାଲି ଯାଇଛନ୍ତି। ଆମେ ଥିବା ଅବସ୍ଥାରେ ମଧ୍ୟ ବହୁତ ଗାର୍ଡିଆନ ମଧ୍ୟ ସେମାନେ ଆସିକି ତାଙ୍କ ପିଲାଙ୍କୁ ଏଠୁ ନେଉଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଏବେ ଆପଣ ଦେଖୁଥିବେ, ଇଏ ହେଉଛି ଠିକ ସେଇ ଯୋଉ ନବୋଦୟ ବିଦ୍ୟାଳୟର ପରିସରର ଦୃଶ୍ୟ, ଯୋଉଠି ବର୍ତ୍ତମାନ ଆମେ ଅଛୁ। ଏବଂ ପିଲାମାନଙ୍କର ଏଠି ଯୋଉ ପିଲା ଗାର୍ଡିଆନ ମାନେ ଆସୁଛନ୍ତି, ସେମାନେ ଗେଟ୍ ବାହାରେ ଅଛନ୍ତି ଏବଂ ସେମାନଙ୍କୁ ପର୍ଯ୍ୟାୟକ୍ରମେ ପିଲାମାନଙ୍କୁ ଛାଡ଼ି ଦିଆଯାଉଛି, ସେମାନଙ୍କ ଗାର୍ଡିଆନ ମାନଙ୍କ ସହିତ ଛାଡ଼ି ଦିଆଯାଉଛି। ଏବଂ ନିର୍ଦ୍ଦିଷ୍ଟ କାରଣ ଯଦିଓ ସ୍ପଷ୍ଟ ହଉନି, କିନ୍ତୁ ପାଣି ପାଇଁ ଏଇଟା ହେଇଥିବା କଥା ଅନୁମାନ କରୁଛନ୍ତି ପିଲାମାନେ। ଏବଂ ତାଙ୍କର ଅଭିଭାବକ ମାନେ ମଧ୍ୟ କିଛି ଅଭିଯୋଗ ଆମ ପାଖରେ ଯୋଉ କରିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେ ପାଣି ଦୂଷିତ ପାଣି, ଏହା ପରିସର ଭିତରେ କିଛି ଦୂଷିତ ପାଣିରୁ ଏହା ବ୍ୟାପି ଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏଇ ଯୋଉ ନବୋଦୟ ବିଦ୍ୟାଳୟ ଯେ ରେଗୁଲାର ଯିଏ ରହିଛନ୍ତି, ଡକ୍ଟର ରହିଛନ୍ତି, ସେ ଗତକାଲି ମଧ୍ୟ ଆସିଥିଲେ, ଆଜି ଆସିଛନ୍ତି। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ବିଧିବଦ୍ଧ ଭାବେ ହେଲ୍ଥ ଡିପାର୍ଟମେଣ୍ଟକୁ ଚିଠି କରିଛନ୍ତି ଯେ ଏଠି ଗୋଟେ କ୍ୟାମ୍ପ କରିବା ପାଇଁ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ। କିନ୍ତୁ ଯୋଉ ପିଲାମାନେ ଆକ୍ରାନ୍ତ ହେଇକରି ବର୍ତ୍ତମାନ ସେମାନଙ୍କର ଗାର୍ଡିଆନଙ୍କ ସହିତ ଘରକୁ ଯାଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଯୋଉମାନେ ବର୍ତ୍ତମାନ ଯାଉଥିଲେ, କିଛି ପିଲା ଯୋଉମାନେ ବୋଲଗଡ଼ ଅଞ୍ଚଳର ଆଉ କିଛି ଅନ୍ୟାନ୍ୟ ଅଞ୍ଚଳର ପିଲା ଆମ ସାମ୍ନାରେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଅଭିଭାବକ, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଏଠି ଦୂଷିତ ପାଣି ଯୋଉ ରହିଛି ତାକୁ ହିଁ ବ୍ୟବହାର କରିବା ଫଳରେ ଏଭଳି ହେଇଛି ବୋଲି। କିନ୍ତୁ ଯଦିଓ ସ୍ପଷ୍ଟ ଭାବେ ଆମ କ୍ୟାମେରା ସାମ୍ନାରେ ବିଦ୍ୟାଳୟ କର୍ତ୍ତୃପକ୍ଷ କହିନାହାନ୍ତି, କିନ୍ତୁ ସେମାନଙ୍କର କହିବା କଥା ପର୍ଯ୍ୟାୟକ୍ରମେ ଆମର ଟାଙ୍କି ସଫା ହେଉଛି। କିନ୍ତୁ ବାହାରକୁ ଯୋଉ ପିଲାମାନେ ଯାଇଥିଲେ, ୟା ପୂର୍ବରୁ ଯୋଉ ପିଲା ଯାଇଥିଲେ, ସେମାନଙ୍କ ଭିତରୁ ଜଣେ ଦି ଜଣ ଜଣ୍ଡିସ ଆକ୍ରାନ୍ତ ହେଇକି ଆସିଥିଲେ ଏବଂ ସେମାନେ ଏଠି ଥିବା ବିଭିନ୍ନ ପାଣି ଫାଣି ବ୍ୟବହାର କରିବା ଫଳରେ ଏ ଜଣ୍ଡିସ ବ୍ୟାପିଛି ବୋଲି। କିନ୍ତୁ ଯାହା କୁହାଯାଉଛି ରଶ୍ମି, ଏଠି ପାଖାପାଖି ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି, ଯାହା ଗୋଟେ ଚିନ୍ତାର ବିଷୟ। କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ବିଦ୍ୟାଳୟ କର୍ତ୍ତୃପକ୍ଷ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣେଇ ନାହାନ୍ତି, ଯୋଉଥିପାଇଁ ଗୋଟେ ସ୍ଥାୟୀ କ୍ୟାମ୍ପ ହେବା ବା ପିଲାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ଏବଂ ଯୋଉ ସୋର୍ସ, କେଉଁ ସୋର୍ସରୁ ଏଇଟା ବ୍ୟାପିଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହା ଏଇଟା ଗୋଟେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଖାମଖିଆଲ ନୀତି ବୋଲି କୁହାଯାଇପାରିବ। କାରଣ ଏତେ ସଂଖ୍ୟକ ପିଲା ଯେତେବେଳେ ଜଣ୍ଡିସରେ ଆକ୍ରାନ୍ତ, ସେତେବେଳେ ସେମାନେ ଏଭଳି ନିରବଦ୍ରଷ୍ଟା ସାଜିବା ଏବଂ କିଛି କିଛି ପିଲାଙ୍କୁ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ନେଇକରି କେବଳ ଡାକ୍ତରଖାନାରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରି ତାଙ୍କୁ ତାଙ୍କ ଗାର୍ଡିଆନଙ୍କ ସହିତ ଛାଡ଼ିଦେବା ଏବଂ ଆଉ କିଛି ପିଲା ବର୍ତ୍ତମାନ ମଧ୍ୟ ହଷ୍ଟେଲରେ ଅଛନ୍ତି ଯୋଉମାନେ ଆକ୍ରାନ୍ତ ହେଇକି ଅଛନ୍ତି, ସେମାନଙ୍କ ବିଷୟରେ ସେମିତି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ନ କରିବା, ଇଏ ଏ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତାର ଗୋଟେ ସ୍ପଷ୍ଟ ନମୁନା ବୋଲି କୁହାଯାଇପାରେ। ତେବେ ଆମେ ଚେଷ୍ଟା କରୁଛୁ ବିଦ୍ୟାଳୟରେ ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ବର୍ତ୍ତମାନ ସୁଦ୍ଧା ନେଇନାହୁଁ। କିନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ପରେ ସ୍ପଷ୍ଟ ହେବ ପ୍ରକୃତ ସଂଖ୍ୟା କେତେ, ବିଦ୍ୟାଳୟ ପାଖରେ କେତେ ସଂଖ୍ୟା ଅଛି, କେତେ ଛାତ୍ରଛାତ୍ରୀ ସେଥିରେ ପ୍ରକୃତରେ ଆକ୍ରାନ୍ତ ହେଇଛନ୍ତି, ଆଉ ସେମାନେ କଣ ଏହାର ପ୍ରତିଷେଧକ ମୂଳକ ବ୍ୟବସ୍ଥା ପାଇଁ କଣ ପଦକ୍ଷେପ ନେଉଛନ୍ତି, ଏ ବାବଦରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଆମେ ଚେଷ୍ଟା କରୁଛୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆଣିବା ପାଇଁ।
କାହିଁକି ନା 35 ନୁହେଁ, ଆପଣ କହୁଛନ୍ତି 100ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ କି ଆକ୍ରାନ୍ତ ହୋଇଛନ୍ତି ଜଣ୍ଡିସରେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି, କିଛି ପିଲା ଘରକୁ ମଧ୍ୟ ଫେରିଯାଇଛନ୍ତି। ତେଣୁ କାହିଁକି ଏ ଜଣ୍ଡିସ୍ ବ୍ୟାପିଲା, କାରଣ କଣ ହୋଇଥାଇପାରେ, ଏସବୁକୁ ନେଇ ବିଦ୍ୟାଳୟ ତରଫରୁ ସ୍ପଷ୍ଟୋକ୍ତି ଆଣିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।